ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର କିଛି କ୍ୱେଶ୍ଚନ୍ ନେଇ ଆସିଛି। 11 ସେପ୍ଟେମ୍ବରରେ କିଛି କରେଣ୍ଟ ଆଫେୟାର ନେଇ ଆସିଛି, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସବୁ ପିଲା ଏଥିରେ ବେନିଫିଟ୍ ପାଇପାରିବେ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି କ'ଣ ନା, World Suicide Prevention Day is observed every year on। ତାହେଲେ ୱାର୍ଲଡ ପ୍ରିଭେନ୍ସନ୍ ଡେ ମାନେ କେବେ ବ୍ୟବହାର କରାଯାଏ? ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ମାନେ ଯେଉଁ ସୁଇସାଇଡ୍, ଆତ୍ମହତ୍ୟା କରୁଛନ୍ତି, ତାକୁ ରୋକିବା ପାଇଁ କେବେ ଦିନଟା ପାଳନ କରାଯାଏ ନା 10 September. World Suicide Prevention Day is an awareness day observed on 10 September every year. ପ୍ରତ୍ୟେକ ବର୍ଷ 10 ସେପ୍ଟେମ୍ବରକୁ ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ ଭାବେ ପାଳନ କରାଯାଏ। The day is organized by International Association for Suicide Prevention. ଏଇ ଡେଟା ଅର୍ଗାନାଇଜ ହେଇଛି କେଉଁଠି ନା International Association for Suicide Prevention. ତାପରେ ସେକେଣ୍ଡ କ୍ୱେଶ୍ଚନ୍ ରହିଲା, Justice Vikram Nath has been appointed as the Chief Justice of dash High Court. ମାନେ ଆମର ଜଷ୍ଟିସ୍ ବିକ୍ରମ ନାଥ କେଉଁ ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ହେଇଛନ୍ତି ନା ଗୁଜୁରାଟ ହାଇକୋର୍ଟରେ। ପୂର୍ବରୁ ସେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ। The central government has notified the appointment of Justice Vikram Nath Chief Justice of Gujarat High Court. ବର୍ତ୍ତମାନ ଗୁଜୁରାଟ ହାଇକୋର୍ଟରେ ସେ ଚିଫ୍ ଜଷ୍ଟିସ୍ ଅଛନ୍ତି। Earlier this year, the Collegium had proposed that Justice Nath be appointed the Chief Justice of Andhra Pradesh High Court. ବର୍ଷ ପ୍ରଥମରୁ ସେ କୋଉଠି ଥିଲେ ନା ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ। ତାପରେ ରହିଲା second question, which of the following city top the 2019 Knight Frank Co Living Index across Asia Pacific? ନା ଏସିଆ ପାସିଫିକରେ ଟପ୍ ର୍ୟାଙ୍କରେ କିଏ ରହିଛି ନା ବେଜିଂ ରହିଛି, ଯେଉଁଟାକି ଚାଇନା, ବେଜିଂ ଚାଇନା, ସିଏ ରହିଛି 1 ନମ୍ବର। ଆଉ କେଉଁଟା କିଏ କେତେ ନମ୍ବର ରହିଛି ଆମେ ବର୍ତ୍ତମାନ ଦେଖିବା। As per 2019 Knight Frank Co Living Index across Asia Pacific, Beijing is ranked first. Beijing ରହିଛି ଫାର୍ଷ୍ଟରେ ଏବଂ ଟୋକିଓ ରହିଛନ୍ତି ସେକେଣ୍ଡରେ ଏବଂ ସଂଘାଇ ରହିଛି ଥାର୍ଡ଼ରେ। ଏବଂ ଇଣ୍ଡିଆରେ Mumbai is the fifth position, Mumbai ଅଛି 5 ନମ୍ବର ସ୍ଥାନରେ ଏବଂ ନ୍ୟୁ ଦିଲ୍ଲୀ ଅଛି 11 ନମ୍ବର ସ୍ଥାନରେ ଏବଂ ବେଙ୍ଗଲୁରୁ ଅଛି 19 ନମ୍ବର ସ୍ଥାନରେ। ତାର which of the following city is the host for 24th World Energy Congress? କାରଣ 24 ୱାର୍ଲଡ ଯେଉଁ ଏନର୍ଜି କଂଗ୍ରେସଟା କେଉଁଠି ହୋଇଛି ନା ଆବୁଧାବି। ଆବୁଧାବି କେଉଁଠି ନା UAE। ତାପରେ ରହିଲା next question, which of the following is an application launched by Minister State of Agriculture Parshottam Rupala during the conference of crop residue management in New Delhi? ଯେଉଁ ନ୍ୟୁ ଦିଲ୍ଲୀରେ ସେ ହେଇଛି ଯେଉଁ କନଫରେନ୍ସଟା, ସେଠି କ'ଣ କହିଛି, କେଉଁ ଆପ୍ଲିକେସନଟା ଲଞ୍ଚ ହେଇଛି ନା CHC farm machinery, ଯେଉଁଟା ଫାର୍ମରମାନଙ୍କ ପାଇଁ ଲଞ୍ଚ ହେଇଛି। India's first ever helicopter summit was held in? India ପ୍ରଥମ ହେଲିକପ୍ଟର ସମିଟ୍ଟା କେଉଁଠି ହେଇଥିଲା ନା ଡେରାଡୁନରେ, ଯେଉଁଟାକି ଉତ୍ତରାଖଣ୍ଡ ଯେଉଁଟା ତାର capital. The Minister of Civil Aviation organization India's first ever helicopter summit in Dehradun. The India's Air Force was invited to the summit to talk on କେଉଁ ବିଷୟରେ ନା role of IAF helicopter of medevac, ଯେଉଁଟା medical evacuation at the national level. National ଲେବୁଲରେ ଏଇ ଯେଉଁ ସମିଟଟାକୁ ଇଏ କରାହେଇଛି। ତାପରେ ରହିଲା କ'ଣ ନା in September 2019 India and Asian Development Bank sign କରିଛନ୍ତି କ'ଣ, କେତେ ଟଙ୍କା ନା $200 million loan କରିଛନ୍ତି, agreement for upgrading rural development. Rural development ରୋଡ଼ରେ ଯେଉଁ ଆମର ରହୁଛି, ରୋଡ଼ ରହୁଛି ରୁରାଲରେ, ସେ ଡେଭଲପମେଣ୍ଟ ପାଇଁ ଇଣ୍ଡିଆ ଆଉ ଏସିଆନ୍ ଡେଭଲପମେଣ୍ଟ କ'ଣ କରିଛନ୍ତି, ଗୋଟେ ଚୁକ୍ତି କରିଛନ୍ତି, ଯେଉଁ ଚୁକ୍ତିର $200 ମିଲିୟନ ଲୋନ୍ ଦେଇଛି। ସେଇଟା କେଉଁ ଷ୍ଟେଟ୍କୁ ନା ମହାରାଷ୍ଟ୍ର। ମହାରାଷ୍ଟ୍ର ଷ୍ଟେଟ୍ର ଯେଉଁ 34 ଡିଷ୍ଟ୍ରିକ୍ଟ ରହୁଛି, ସେ 34 ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ ପାଇଁ ଇଣ୍ଡିଆ ଆଉ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କ'ଣ କରିଛନ୍ତି ନା ଗୋଟେ ଚୁକ୍ତି କରିଛନ୍ତି, $200 ମିଲିୟନ ଲୋନ୍ ଆଣିଛି। In September 2019, which of the following payment bank has rolled out of Aadhaar enabled payment system service? Aadhaar enable ଯେଉଁ ପେମେଣ୍ଟ ସିଷ୍ଟମଟା କେଉଁ ବ୍ୟାଙ୍କ କରିଛି ନା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କରିଛି। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ତୁମେ ଆଧାର ଲିଙ୍କ କରିବ। ତାପରେ ରହୁଛି କ'ଣ? ଏଇଟା ରହୁଛି the government announce roll out the Aadhaar enable payment system service by Indian Post Bank, ଯେଉଁଟା IPPB, Indian Post Payment Bank. Who among the following will receive the 40th edition of prestigious Sarala Puraskar? Prestigious Sarala Puraskar କିଏ ଜିତିଛନ୍ତି ନା ପ୍ରଦୀପ ଦାସ। ପ୍ରଦୀପ ଦାସ ହେଇଛନ୍ତି ଶାରଳା ପୁରସ୍କାର ଜିତିଛନ୍ତି 14th edition, 40th edition. Noted Odia writer Pradip Das will be the conferred with the 40th edition of prestigious Sarala Puraskar for the poetry work Charu Chibar O Charya. ଏଇ ଯେଉଁ ପୋଏଟ୍ରି ପାଇଁ ସେ ଜିତିଛନ୍ତି। The annual award comprising a cash prize of 5 lakh and citation. ଏଇ ଯେଉଁ ପୁରସ୍କାର ଜିତିଛନ୍ତି ତାଙ୍କୁ ଦିଆହେଇଛି କେତେ ନା 5 ଲକ୍ଷ ଦିଆହେଇଛି ଆଉ ସମ୍ମାନ ଦିଆଯାଇଛି, ସମ୍ମାନ ପତ୍ର ଦିଆଯାଇଛି। According to latest sample registration survey, ଯେଉଁଟା SRS for 2013ରୁ 17, 13ରୁ 17 ମସିହା ଭିତରେ ସାମ୍ପୁଲ ରେଜିଷ୍ଟ୍ରେସନ ହେଇଛି, what is the current life expectancy in India? ଇଣ୍ଡିଆର କରେଣ୍ଟ ଯେଉଁଟା କରେଣ୍ଟ ରହିଛି ଲାଇଫ୍ ଏକ୍ସପେକ୍ଟେନ୍ସି, ସେଇଟା କେତେ ବର୍ଷ ପାଇଁ ରହିଛି ନା 29 ବର୍ଷ, 69 ବର୍ଷ, 69 ଇୟର। ବୁଝିହେଲା ପିଲାମାନେ? ଆଜି କିଛି କ୍ୱେଶ୍ଚନ୍ ନେଇ ଆସିଥିଲି ଆଉ ଏତିକି। ଏଇଭଳିଆ ନୂଆ ନୂଆ ମୁଁ ସବୁଦିନ କରେଣ୍ଟ ଆଫେୟାର ନେଇ ଆସିବି। ଯଦି ଆପଣମାନେ ଚାହୁଁଛନ୍ତି କି ସବୁଦିନ କରେଣ୍ଟ ଆଫେୟାର ପାଇବା ପାଇଁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଲେକ୍ଚରଟି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ପ୍ରକାର ଲେକ୍ଚର ଦରକାର। ରହୁଛି, ଧନ୍ୟବାଦ।